विद्या की देवी का लगाओ ना फिर।
सावित्री बाई फुले है विद्या की देवी, समझ गए ना?
हाँ, वो है
हाँ, उसका ही नाम है, उसका ही नाम है सरस्वती बाई फुले, उसका ही नाम है सावित्री बाई फुले का ही।
एक ही टीचर हो जिसको आपत्ति, बाकी टीचरों को तो आपत्ति नहीं किसी को।
वो भागे क्यों?
मैं क्या करूं?
भागे?
मैं क्या करूं? तुम्हारे गांव का प्रोग्राम है,
क्यों? गाँव का कैसे नहीं है? बच्चों का प्रोग्राम है, बच्चों की देवी तो सरस्वती है।
बच्चों की देवी तो सावित्री बाई फुले है।
तुम्हारा घर क्या काम है?
देवी सरस्वती है।
फिर इतने दिनों से पहले भी
समझ गए? पूजा होती थी क्या? इनको रखो।
ନମସ୍କାର, welcome back to my new vlog. ମୁଁ ମନିନି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BM ମିସେ କୁମାରୀକୁ। ଆପଣମାନେ, ମୁଁ ଆଜି ଗୋଟେ ଟପିକ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଟପିକ୍ଟା ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କିମ୍ବା ଯେଉଁ ଭିଡ଼ିଓଟା ଏବେ ପ୍ଲେ ହେଲା ଫାଷ୍ଟ ଟିକେ କିଛି ଯେଉଁ ମୁଁ ନ୍ୟୁଜ୍ଟା ଟିକେ ଭିଡ଼ିଓଟା ଦେଖି ସାରିଥିବେ, ସେଥି ନେଇକି ଆପଣ ବୁଝିପାରୁଥିବେ। ସେ ଭିଡ଼ିଓଟା ହେଉଛି, ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟା ହେଉଛି ରାଜସ୍ଥାନର ବାରା ବୋଲି ଗୋଟେ ଗ୍ରାମର ବିଦ୍ୟାଳୟର ଫଟୋ ଭିଡ଼ିଓଟି। ଏଇ ଭିଡ଼ିଓରେ କ'ଣ, ଏଇ ଭିଡ଼ିଓଟି ହେଉଛି 26 ଜାନୁଆରୀର, 26 ଜାନୁଆରୀ ଭିଡ଼ିଓଟା ଆଜି ପର୍ଯ୍ୟନ୍ତ ଭାଇରାଲ ହେଉଛି। ସେ ଭିଡ଼ିଓରେ କ'ଣ ହେଇଛି ନା, ସେଇଠି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ରୋଗ୍ରାମ ଚାଲିଛି। ସେ ପ୍ରୋଗ୍ରାମ ଭିତରେ ଯେଉଁ କି ଆମ ସାଧାରଣତନ୍ତ୍ର ଯେମିତି ଆମର ମହାତ୍ମା ଗାନ୍ଧୀ, ଡକ୍ଟର ବି ଆର୍ ଆମ୍ବେଦକର, ଏମିତି ଅନ୍ୟାନ୍ୟ ମହାପୁରୁଷ ସହିତ ଦେବୀ ସାବିତ୍ରୀବାଇ ଫୁଲେଙ୍କର ମଧ୍ୟ ଫଟୋ ରଖି ପ୍ରୋଗ୍ରାମ ଚାଲିଥିଲା। ସେତିକିବେଳେ ସେ ଗ୍ରାମର ଗ୍ରାମବାସୀମାନେ ହଠାତ୍ ସେ ପ୍ରୋଗ୍ରାମ ଭିତରକୁ ପଶି ଆସିଛନ୍ତି ଆଉ ସାବିତ୍ରୀବାଇଙ୍କ ଫୁଲ, ଆମ ଦେବୀ ସାବିତ୍ରୀବାଇ ଫୁଲେଙ୍କ ଜାଗାରେ ହଟେଇକି ସେଠି ସରସ୍ୱତୀ ଦେବୀଙ୍କ ଫଟୋ ରଖି ପୂଜା କରିବା ପାଇଁ ବାଧ୍ୟ କରୁଛନ୍ତି। କିନ୍ତୁ ଏହି ସମୟରେ ସେହି ବିଦ୍ୟାଳୟର ଅଧ୍ୟାପିକା ଯିଏକି ଆମର ଅଧ୍ୟାପିକା ଯିଏ, ତାଙ୍କ ନାଁ କ'ଣ, ହେମଲତା ବୈରବା, ସେ ପ୍ରତିବାଦ କରିଛନ୍ତି। ସେ ଏକା ସେ ଗ୍ରାମବାସୀଙ୍କ ସହିତ ଲଢ଼େଇ କରିଛନ୍ତି। ତେଣୁ ତାଙ୍କୁ ମୋର ଦିଲ୍ କୋଟି କୋଟି ଧନ୍ୟବାଦ ଆଉ ନମସ୍କାର, thank you. ସେ ଏଭଳି ମାନେ ସେମାନେ ଏଭଳି ଭାବେ ଲଢ଼ିଛନ୍ତି, ଏକା ବି ଲଢ଼ିଛନ୍ତି, ପ୍ରତିବାଦ ବି କରିଛନ୍ତି। ସେ ସିଧା ସିଧା ମନା କରିଦେଇଛନ୍ତି, ମୁଁ ସେହି ଜାଗାରେ ସରସ୍ୱତୀଙ୍କ ଫଟୋ ରଖି ପୂଜା କରିପାରିବି ନାହିଁ, ମୁଁ ସାବିତ୍ରୀବାଇ ଫୁଲେକୁ ହିଁ ରଖି ପ୍ରୋଗ୍ରାମ କରିବି। କିନ୍ତୁ ଗ୍ରାମବାସୀମାନେ ସେଠି କହିଛନ୍ତି, ଯେହେତୁ ହିନ୍ଦୁର ଦେବୀ ହେଉଛି, ହିନ୍ଦୁର ଅଛି ଯେ ସରସ୍ୱତୀ ହେଉଛି ବିଦ୍ୟାର ଭଣ୍ଡାର, ତେଣୁ ସରସ୍ୱତୀ ରଖି ପୂଜା କରିବ ନଚେତ ନାହିଁ। କିନ୍ତୁ ସିଏ କହିଛନ୍ତି ଏଇଟା ଗ୍ରାମବାସୀଙ୍କ ପ୍ରୋଗ୍ରାମ ନାହିଁ, ଯେହେତୁ ବିଦ୍ୟାଳୟ ପ୍ରୋଗ୍ରାମ, ଏଇଠି ରହିବ। ହିନ୍ଦୁ, ଶିଖ, ସାଇ ସମସ୍ତେ ବିଦ୍ୟାର ଦେବୀ ହେଉଛନ୍ତି ସରସ୍ୱତୀ, ସରି, ବିଦ୍ୟାର ଦେବୀ ହେଉଛନ୍ତି ଦେବୀ ସରସ୍ୱତୀ, ଦେବୀ ସାବିତ୍ରୀବାଇ। ତେଣୁ ମୁଁ ସାବିତ୍ରୀବାଇକୁ ରଖି ହିଁ ପ୍ରୋଗ୍ରାମ କରିବି। ଏହା ଭିତରେ ଏଇଭଳି ଟପିକଟା ଭିଡ଼ିଓଟା ଭାଇରାଲ ହେଉଛି। ଦେଖ, ଦେବୀ ସାବିତ୍ରୀବାଇ ଫୁଲେ କିଏ? ଏଇଭଳି ଏଇ କୋଶ୍ଚିନ୍, ଦେବୀ ସାବିତ୍ରୀବାଇ ଫୁଲେ କିଏ, ଏଇ କଥାଟି ବହୁତ କିଛି ଲୋକଙ୍କ ଭିତରେ ବହୁତ କିଛି ଲୋକଙ୍କୁ ଜଣା ନାହିଁ, ଏମିତିକି ମୋତେ ବି ଜଣା ନଥିଲା। ଦେବୀ ସାବିତ୍ରୀବାଇ ଫୁଲେ ମୁଁ ଯେତେବେଳେ କିଏ ସେ ବିଷୟଟା ମୁଁ ଯେତେବେଳେ ଆମର ଏକ ମହାନାୟକ ମୁଁ ବି ଜାଣିନଥିଲି। ମୁଁ ଯେତେବେଳେ ମୋର ସ୍କୁଲିଂ ସରିଗଲା, କଲେଜ ସରିଲା, ଡିଗ୍ରୀ ସରିଲା, ତଥାପି ବି ମୁଁ ଜାଣିନଥିଲି ଦେବୀ ସାବିତ୍ରୀବାଇ ଫୁଲେ କିଏ। ମୁଁ ଯେତେବେଳେ ପଲିଟିକାଲ ପଢ଼ିଲି, ପଲିଟିକାଲ ପଢ଼ିଲା ଭିତରେ ଯେତେବେଳେ ଆମର ସମ୍ବିଧାନ ବିଷୟରେ ଜାଣିଲି, ସମ୍ବିଧାନ ବିଷୟରେ ମୋତେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଲାଇଫଷ୍ଟାଇଲ ଭଲ ଲାଗିଲା। ମୁଁ ତାଙ୍କର ଗୋଟେ ସିରିଏଲ ଚାଲିଛି ଏନ୍ଟିଭିରେ ଏକ ମହାନାୟକ ଦେଖୁଥିଲି, ସେତେବେଳେ ମୁଁ ସାବିତ୍ରୀବାଇ ଫୁଲେଙ୍କ ବିଷୟରେ ଜାଣିଲି। ସାବିତ୍ରୀବାଇ ଫୁଲେ ଯିଏକି ପ୍ରଥମର ଆମର ଯେଉଁ ନାରୀମାନଙ୍କର ପ୍ରଥମେ ସ୍କୁଲ ଖୋଲିଥିଲେ, ସେ ହେଉଛନ୍ତି ସାବିତ୍ରୀବାଇ ଫୁଲେ। ସେଇ ସମୟରେ ମୁଁ ଜାଣିନଥିଲି, ମୁଁ ମଧ୍ୟ ଆଗରୁ ଜାଣିନଥିଲି କି ସାବିତ୍ରୀବାଇଙ୍କ ଫୁଲରେ ମୋର ମୁଁ ଯେତେ ପଢ଼ିଛି ମୋ ଗ୍ରାଜୁଏସନ୍, ସେ ଭିତରେ କୌଣସି ଟପିକ୍ ସ୍କୁଲରେ ବହିରେ କିଛି ନଥିଲା। ତ ଏହି ଭିତରେ ତ ସାବିତ୍ରୀବାଇ ଫୁଲେ କିଏ, ତ ଆସନ୍ତୁ ଜାଣିବା। ସାବିତ୍ରୀବାଇ ଫୁଲେ ନାୟଗାଁରେ ଜନ୍ମଗ୍ରହଣ କରିଥିଲେ। ସିଏ 3 ଜାନୁଆରୀ 1831 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ମୃତ୍ୟୁ ହେଇଥିଲା 10 ମାର୍ଚ୍ଚ 1897ରେ। ସେ ମାତ୍ର 66 ବୟସରେ ମୃତ୍ୟୁବରଣ କରିଥିଲେ ଆଉ ସେ ମୃତ୍ୟୁବରଣ କରିଥିଲେ ପୁନେରେ। ତାଙ୍କ ସ୍ୱାମୀ ହେଉଛନ୍ତି ଜ୍ୟୋତିବାଇ ଫୁଲେ। ଓକେ, ସେଇ ଯୋଉ 1800 ଶତାବ୍ଦୀ ସମୟ ବେଳକୁ ଆପଣ ଜାଣିଥିବେ, ସେତେବେଳକୁ ତ ଇଂରେଜମାନଙ୍କ ଶାସନ ବି ଚାଲିଥାଏ, ଏପଟେ ଶୂଦ୍ର ସବର୍ଣ୍ଣ ଏଭଳି ଭଳି ଚାଲିଥାଏ।
ଶୂଦ୍ର, ଦଳିତ ଲୋକ, ଦଳିତ ଶୂଦ୍ର ଏମାନଙ୍କୁ ପଢ଼ିବାର ଅଧିକାର ଚାଲିନଥାଏ, କାହିଁକିନା ସେତେବେଳକୁ ବ୍ରାହ୍ମଣବାଦୀ ଶାସନ ଚାଲିଥାଏ। ସେତିକି ଭିତରେ ଆମର ଇଂରେଜମାନେ ଆସିଯାଇଥାନ୍ତି। ସେତେବେଳେ ଆମର ଦେଶ ବହୁତ ଖତରାରେ ଥିଲା। ଠିକ୍ ସେଇ ସମୟରେ ଯେଉଁ ଶୂଦ୍ରମାନଙ୍କର ପଢ଼ିବାର ଅଧିକ ପଢ଼ିବାକୁ ଦିଆଯାଉଥିଲା କି ଦଳିତମାନଙ୍କୁ ପଢ଼ିବାକୁ ଯାଉଥିଲା, ସେତିକି ଭିତରେ ନାରୀମାନଙ୍କୁ ମଧ୍ୟ ପଢ଼ିବାକୁ ଦିଆଯାଉନଥିଲା। ସେଇ ସମୟରେ ଆମର ବାଲ୍ୟ ବିବାହ ଥିଲା, ସତୀଦାହ ପ୍ରଥା ଥିଲା, ବିଧବା ଥିଲା। ଏସବୁ ଜିନିଷ ହେବାରୁ ନାରୀମାନଙ୍କୁ ବହୁତ ଅତ୍ୟାଚାର ହେବାକୁ ପଡୁଥିଲା ସେଇ ସମୟରେ ହେଉନଥିଲା। ଠିକ୍ ସେଇ ସମୟରେ ଯିଏକି ଆମର ଦେବୀ ସାବିତ୍ରୀ ଫୁଲେ ଛୋଟ ସମୟରେ ଯୋଉ ବିଦ୍ୟାଳୟ ମାନଙ୍କୁ କିଛି ଯୋଉ ଶୁଣୁଥିଲେ ପଢିବା ପାଇଁ, ସେ ପଢିବାକୁ ଆଗ୍ରହ ଥିଲେ ମଧ୍ୟ ସିଏ ମାଡ଼ ଖାଇଥିଲେ, କିନ୍ତୁ ତାଙ୍କୁ ପଢିବାକୁ ସେ ଶୁଣି ଶୁଣି କିଛି ବିଦ୍ୟା ମନେ ରଖିଦେଇଥିଲେ। ଆଉ ଯେତେବେଳେ ଗୋଟେ ବିଦ୍ୟାଳୟରେ କହିଥିଲେ, ତାଙ୍କୁ ମାଡ଼ ବି ଖାଇବାକୁ ପଡ଼ିଥିଲା, କିନ୍ତୁ ତାଙ୍କୁ ବିଦ୍ୟାଳୟକୁ ପଶିବାକୁ ଦିଆଯାଇନଥିଲା। ଏହାରି ମଧ୍ୟରେ ସାବିତ୍ରୀ ଫୁଲେ 9 ବର୍ଷ ବୟସ ହେଇଥିଲେ, ଆଉ 9 ବର୍ଷ ବୟସ ଭିତରେ ସେ ବାଲ୍ୟ ବିବାହ ଥିଲା, ତାଙ୍କୁ ମଧ୍ୟ ବିବାହ କରିବାକୁ ପଡ଼ିଥିଲା ଜ୍ୟୋତିବାଇ ଫୁଲେଙ୍କୁ। କିନ୍ତୁ ଜ୍ୟୋତିବାଇ ଫୁଲେ ଜଣେ ଶିକ୍ଷିତ ଥିଲେ, ସେ କିନ୍ତୁ ନ୍ୟାୟ ବିରୋଧୀ ଥିଲେ, ସରି, ଅନ୍ୟାୟ ବିରୋଧୀ ଥିଲେ। ସତ ମିଛ ସବୁ କଥା ସେ ବୁଝିପାରିଥିଲେ। ତେଣୁ ସେ ସାବିତ୍ରୀ ଭାଇଙ୍କ ସାବିତ୍ରୀ ଦେବୀ ସାବିତ୍ରୀବାଇ ଦେବୀ ସାବିତ୍ରୀବାଇ ଫୁଲେଙ୍କର ମନ କଥା ବୁଝିପାରିଥିଲେ ଆଉ ତାଙ୍କୁ ସେ ନିଜେ ପଢେଇଥିଲେ। ବହୁତ କିଛି ତାଙ୍କୁ ଯାହା ପଢିଥିଲେ, ତାଙ୍କୁ ସେ ବହୁତ କିଛି ପାଠ ଶିଖାଇଥିଲେ। ତ ସେଥି ସମୟରେ ସେ ଜ୍ୟୋତିବାଇ ଫୁଲେ ଯେତେବେଳେ ବାହାରେ ଯାଉଥିଲେ, ଦେଖୁଥିଲେ ନାରୀମାନଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି, ବିଧବା ହଉ, ସତୀଦାହ ପ୍ରଥା ସବୁ ହେଉଛି। ତ ସେଇଠୁ ନିଜେ ନିଜେ ସେ ଅନୁଭବ କରୁଥିଲେ, ଯଦି ନାରୀମାନେ ଉତ୍ତୋଳନ ମାନେ ସ୍ୱର ଉତ୍ତୋଳନ କରିବେ, ତାହେଲେ ଏସବୁର ସମାଧାନ ହୋଇପାରିବ। ତ ସ୍ୱର ଉତ୍ତୋଳନ ପାଇଁ ଯେହେତୁ ସେମାନଙ୍କ ପାଖରେ ଶିକ୍ଷାର ଅଭାବ ଅଛି, ଶିକ୍ଷାର ପ୍ରସାର ପାଇଁ ସିଏ ମନ ବଳେଇଲେ। ସେ କ'ଣ କରିବେ? ସେ ନିଜ ସ୍ତ୍ରୀ ପାଖକୁ ଆସିଲେ ଆଉ କହିଲେ କି ମୁଁ ଗୋଟିଏ ଦୀପ ଜଳେଇଛି, ଗୋଟିଏ ଜ୍ଞାନର ଦୀପ ଜଳେଇଛି। ସେ ଗୋଟିଏ ଜ୍ଞାନର ଦୀପ ଯଦି 1000 ଦୀପକୁ ଜାଳିପାରିବ, ତାହେଲେ ଏ ଦୁନିଆରେ ହୁଏତ କିଛି ନାରୀମାନଙ୍କ ଅତ୍ୟାଚାର କମିବ। ତେଣୁ ସେ ତାଙ୍କ ସ୍ତ୍ରୀକୁ ବୁଝେଇଥିଲେ, ତମେ ପାରିବ। ସିଏ ହଁ ଭରିଥିଲେ, ତାଙ୍କ ସହିତ ହଁ ଭରିଥିଲେ, ତାଙ୍କ ସାଥ ଦେବା ପାଇଁ ରାଜି ହେଇଥିଲେ। ସେଠୁ ନାରୀ ବିଦ୍ୟାଳୟ ଖୋଲିବା ପାଇଁ, ନାରୀମାନଙ୍କୁ ଶିକ୍ଷା ଦେବା ପାଇଁ ଦେବୀ ସାବିତ୍ରୀ ଫୁଲେ ପ୍ରତ୍ୟେକ ଘରକୁ ବୁଲି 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 ନାରୀମାନଙ୍କୁ ବୁଝେଇ ବିଦ୍ୟାଳୟକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଥିଲେ। ଏତିକି ମଧ୍ୟରେ ତାଙ୍କୁ ବହୁତ ଗାଳି ମାଡ଼, ବହୁତ ଅତ୍ୟାଚାର ସହିବାକୁ ପଡ଼ିଛି। ତଥାପି ସେ ଭାଙ୍ଗି ନ ପଡ଼ି ଆସିଥିଲେ। ଆମର ଗୋଟେ ବିଦ୍ୟାଳୟ ଓପେନ୍ କରିଥିଲେ, ଯୋଉଠିକି ଯୋଉ ଶୂଦ୍ର, ଦଳିତ ଏମାନଙ୍କୁ ପଢ଼ା ଯାଉନଥିଲା, ସେଠି ବିଦ୍ୟାଳୟ ଖୋଲିଥିଲେ, ଜ୍ୟୋତିବାଇ ଫୁଲେ ପଢୁଥିଲେ। ଆଉ ପ୍ରଥମ ନାରୀ ହିସାବରେ, ପ୍ରଥମ ନାରୀ ଶିକ୍ଷକ ହିସାବରେ ଯିଏକି ଆମର ଦେବୀ ସାବିତ୍ରୀବାଇ ଫୁଲେ ନାରୀମାନଙ୍କୁ ଶିକ୍ଷା ଦେବା ପାଇଁ ଆଗେଇ ଆସିଲେ ଆଉ ବିଦ୍ୟାଳୟ ଖୋଲି ପାଠ ଆରମ୍ଭ କରିଥିଲେ, ବିଦ୍ୟା ଦଉଥିଲେ। ଏଇଠି ଭିତରେ ସେ ଯେତେବେଳେ ନିଜ ଘରୁ ବାହାରି ଯୋଉଠି ବିଦ୍ୟାଳୟ ଖୋଲା ହେଇଥିଲା, ସେ ବିଦ୍ୟାଳୟ ପାଖକୁ ଗଲା ସମୟରେ ସେଇ ଲୋକମାନେ, ଯୋଉ ବ୍ରାହ୍ମଣବାଦୀ ବା ଅନ୍ୟ ଲୋକମାନେ କ'ଣ କରୁଥିଲେ, ତାଙ୍କ ଉପରକୁ, ଶୂଦ୍ର ଲୋକମାନେ ମଧ୍ୟ, ସେମାନଙ୍କ ଭିତରେ ଗୋଟିଏ ମାନେ ନକାରାତ୍ମକ ଚିନ୍ତାଧାରା ଥିଲା, ଯଦି ସ୍ତ୍ରୀ ମାନେ ବା ନାରୀମାନେ ପାଠ ପଢିବେ, ତାହେଲେ ସେଇଟା ସ୍ୱାମୀମାନଙ୍କ ପାଇଁ ମୋ ଘରର ପୁରୁଷମାନଙ୍କ ଅମଙ୍ଗଳ। ତେଣୁ ସେଇ ଚିନ୍ତାଧାରାରେ ସେମାନେ କରୁଥିଲେ, ସାବିତ୍ରୀବାଇ ଫୁଲେ ଯୋଗୁଁ ଏସବୁ ଜିନିଷ ହଉଥିଲେ। ସାବିତ୍ରୀବାଇ ଫୁଲେକୁ ଟେକା ପଥର ମାଡ଼ ସହିତ ଗୋବର କଳା ଏସବୁ ପକେଇକି ତାଙ୍କୁ ଅତ୍ୟାଚାର କରୁଥିଲେ। ଦିନେ ସେଇ ବେଶରେ ସେ ନିଜ ଘରକୁ ଆସିଥିଲେ। ଆସିଲା ବେଳେ ସାବିତ୍ରୀବାଇଙ୍କ ଶ୍ୱଶୁର ଦେଖି, ଦେବୀ ସାବିତ୍ରୀବାଇ ଫୁଲେଙ୍କର ଶ୍ୱଶୁର ଦେଖିଥିଲେ ତାଙ୍କର ଅବସ୍ଥା। ତ ସେ ତାଙ୍କ ପୁଅକୁ ବୁଝିଥିଲେ, ବୋହୂକୁ ଏଭଳି କାହିଁକି କରାଯାଇଛି? ତ ସେ ସେଠି ତାଙ୍କ ପୁଅକୁ କହିଥିଲେ, ବୋହୂକୁ ଅଟକାଅ, ଏଭଳି କଲେ ଦିନେ ଆମ ଘର ବି ବିପଦ ଆସିଯିବ, ବୋହୂକୁ ଅଟକାଅ। ସେ ମନା କରିଥିଲେ ସଫା ସଫା, ନାଇଁ, ସାବିତ୍ରୀବାଇ ଫୁଲେ ସେ ବିଦ୍ୟାଳୟକୁ ଯିବ ଆଉ ନାରୀମାନଙ୍କୁ ଶିକ୍ଷା ହିଁ ଦବ। କିନ୍ତୁ ଏଥିରେ ଯଦି ରାଗି ଯାଇକି ତାଙ୍କ ବାପା ତାଙ୍କୁ ଘରୁ ବାହାର ଯିବା ପାଇଁ କହିଥିଲେ। କିନ୍ତୁ ଜ୍ୟୋତିବାଇ ଫୁଲେ ଏଥିରେ ଟଳି ନ ପଡ଼ି ଘର ବି ଛାଡ଼ି ଦେଇଥିଲେ, ତାଙ୍କ ସ୍ତ୍ରୀଙ୍କୁ ନେଇକି ଅନ୍ୟ ଜାଗାରେ ରହିଥିଲେ। ତଥାପି ସେ ନାରୀମାନଙ୍କର ଶିକ୍ଷାକୁ ରୋକିନଥିଲେ। ଏଥିରେ ତାଙ୍କୁ ହତ୍ୟା କରିବା ପାଇଁ ବି ଧମକ ଆସିଥିଲା, ତାଙ୍କୁ ଜାଳି ଦେବା ପାଇଁ ଧମକ ଆସିଥିଲା। ତଥାପି ସେ ଟଳି ନ ପଡ଼ି ନାରୀ ଶିକ୍ଷାକୁ ଆଗକୁ ନେଇଥିଲେ। ଆଉ ଯେତେବେଳେ ବିଦ୍ୟାଳୟରୁ, ତାଙ୍କ ଘରୁ ସେ ବିଦ୍ୟାଳୟକୁ ସାବିତ୍ରୀବାଇ ଫୁଲେ ବାହାରୁଥାନ୍ତି, ସେତେବେଳେ ତାଙ୍କ ସ୍ୱାମୀ ତାଙ୍କ ହାତରେ ଗୋଟିଏ ଆଉ ଗୋଟେ ଲୁଗା ଧରେଇ ଦେଉଥାନ୍ତି, କହୁଥାନ୍ତି, ଆମକୁ ଏଇଟା ଆରମ୍ଭ, ଆମକୁ ତ କିଛି କରିବାକୁ ପଡ଼ିବ। ତେଣୁ ତୁମେ ଯୋଉ ରଙ୍ଗ କଚା କପଡ଼ା ପିନ୍ଧିକି ଯିବ ବା ମଇଳା କପଡ଼ା ପିନ୍ଧିବ, ସେଠୁ ଯିବ, ସେଠୁ ଓହ୍ଲେଇ ଦେବ, ଆଉ ଗୋଟେ ଏଇ କପଡ଼ା ପିନ୍ଧିକି ପିଲାମାନଙ୍କୁ ଶିକ୍ଷା ଦେବ। ପୁନର୍ବାର ଫେରିଲା ବେଳକୁ ସେହି କଚା ବା ମଇଳା କପଡ଼ା ପିନ୍ଧିକି ତମେ ପୂଜା ପିଲାଙ୍କୁ ପାଠ ପଢ଼େଇବ। ଏହା ଥିଲା ତାଙ୍କର ଦୈନନ୍ଦିନ କାମ, ପିଲାମାନଙ୍କୁ ବିଦ୍ୟା। ଏଥିରୁ ବୁଝିଲି ଯେ ଯେଉଁ କାଳ୍ପନିକ ଆମେ ଯେଉଁ ଏବେ ଦେଖିଲେ କାଳ୍ପନିକ ଦେବୀ, ଆମର କାଳ୍ପନିକ ଦେବୀ ହେଉଛି ଆମ ହିନ୍ଦୁ ଧର୍ମରେ। ମୁଁ କୌଣସି ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗ କରୁନି, ମୁଁ କୌଣସି ଅଲଗା, ମୁଁ ବି ହିନ୍ଦୁ ଧର୍ମରୁ ବିଲଙ୍ଗ କରୁଛି। କିନ୍ତୁ ମୋ ହିନ୍ଦୁ ଧର୍ମର ଲୋକମାନଙ୍କ ପାଖରେ ଉଚିତ ଶିକ୍ଷା ନଥିବା, ଉଚିତ ଶିକ୍ଷା ଜ୍ଞାନ ନଥିବା ଯୋଗୁଁ ସେମାନେ ସାବିତ୍ରୀ ଦେବୀ ଫୁଲେଙ୍କୁ ମାନେ ବିରୋଧ କରୁଛନ୍ତି। କିନ୍ତୁ ମୁଁ କହୁଛି, ମୁଁ ଯେଉଁଦିନ ଠାରୁ ଜାଣିଲି ସାବିତ୍ରୀ ବାଇ ଦେବୀଙ୍କ ଫୁଲ, ସାବିତ୍ରୀ ଦେବୀ ଫୁଲେଙ୍କ ଲାଇଫ ବିଷୟରେ ଯେଉଁ ଷ୍ଟୋରି, ଯେମିତି ଆମର ନାରୀ ଶିକ୍ଷାର କିଭଳି ଭାବେ ପ୍ରସାର ହେଇଥିଲା, ସେଇଦିନ ଠାରୁ ମୁଁ ମୋ ମନରେ କହୁଛି, ମୋ ଶିକ୍ଷାର ବା ଆମ ଶିକ୍ଷାର ଦେବୀ ହେଉଛନ୍ତି ଦେବୀ ସାବିତ୍ରୀ ବାଇ ଫୁଲେ। ସିଏ ହିଁ ପୂଜା ପାଇବା ପାଇଁ ଯୋଗ୍ୟ। ଆମେ ଯୋଉ କାଳ୍ପନିକ ଦେବୀ ସରସ୍ୱତୀଙ୍କୁ ପୂଜା କରୁଛେ ସରସ୍ୱତୀ ପୂଜାରେ, ତ ସେଇ ସରସ୍ୱତୀ କେବେ ଆସି ଯେତେବେଳେ ଆମକୁ ଅତ୍ୟାଚାର ହଉଥିଲା, ଯେତେବେଳେ ସତୀଦାହ ପ୍ରଥା ଥିଲା, ଯେତେବେଳେ ବିଧବା ପ୍ରଥା ଥିଲା, ଯେତେବେଳେ ଜିଅନ୍ତା ଜାଳି ଦଉଥିଲେ, ସେତେବେଳେ ସେଇ କାଳ୍ପନିକ ଦେବୀ କୌଣସି ସୂତ୍ରରେ ରକ୍ଷା କରିଥିଲେ ନାହିଁ ନା? ତ କେବେ ଆସି ସାମ୍ନା କରି ନାରୀ ଶିକ୍ଷାକୁ ଆଗକୁ ଆଣିଥିଲେ ନାହିଁ ନା? ଯୋଉ ସରସ୍ୱତୀ ଦେବୀକୁ ଆମେ ଅନୁଭବ କରିନେ, ଯୋଉ ସରସ୍ୱତୀ ଦେବୀଙ୍କର ବିଚକ୍ଷଣତା ଆମେ କିଛି ପାଇନେ, ତ ସେଇ ସରସ୍ୱତୀ ଦେବୀଙ୍କ ଅପେକ୍ଷା ମୋ ପାଖରେ ତ ଦେବୀ ସାବିତ୍ରୀ ଦେବୀ ଫୁଲେ ଦେବୀ ସରସ୍ୱତୀ ଦେବୀ, ଆମ ଯୋଉ କାଳ୍ପନିକ ଦେବୀ ସରସ୍ୱତୀ ଦେବୀ କେବେ ଜନ୍ମ ହେଇଥିଲେ ତାହା ବି ଜାଣିନେ, କେବେ ମୃତ୍ୟୁବରଣ କରିଥିଲେ ତାହା ବି ଜାଣିନେ, ତାଙ୍କର ଶରୀର ଦେଖିନେ। ଗୋଟେ ଅଶରୀର କାଳ୍ପନିକ ଦେବୀକୁ ପୂଜା କରିବା ଅପେକ୍ଷା ମୋର ସର୍ବଶ୍ରେଷ୍ଠ ଗୁରୁ ଦେବୀ ହେଉଛନ୍ତି ବା ଗୁରୁ ହେଉଛନ୍ତି ଦେବୀ, ବିଦ୍ୟାର ଦେବୀ ହେଉଛନ୍ତି ଦେବୀ ସାବିତ୍ରୀ ବାଇ ଫୁଲେ। ତାଙ୍କୁ ଯୋଉ କୋଣରେ ହଜିକି ବା ଲୁଚିକି ରହିଛନ୍ତି, ଆଜି ଯୋଉ ସୋସିଆଲ ମିଡ଼ିଆରେ ମୁଁ ଜାଣିଲି, ଜାଣିବାକୁ ପାଇଲି, ଆପଣମାନେ ଯେଉଁମାନେ ବି ଦେଖିବାକୁ ପାଉଛନ୍ତି ସମସ୍ତେ ଗ୍ରହଣ କରନ୍ତୁ, ସମସ୍ତେ ଜ୍ଞାନର ଦୀପ। ତ ଏଇସବୁ ଜିନିଷ ଯୋଉ ଆମେ ଯୋଉ ଦେବୀ ସରସ୍ୱତୀ ସରସ୍ୱତୀ ଏସବୁ କହୁଛେ, ଆମକୁ ଅଧିକ ସେଥିପାଇଁ ନାରୀମାନଙ୍କ ଆହୁରି ଶିକ୍ଷାର ବ୍ୟବସ୍ଥା ରହିବା ଦରକାର। ଶିକ୍ଷା କରିବା ଦ୍ୱାରା ଆମର ଯୋଉ ଆମ ଭିତରେ ଥିବା ଯୋଉ ନକାରାତ୍ମକ ଭାବନା, କୁସଂସ୍କାର, ଅନ୍ଧବିଶ୍ୱାସକୁ ଦୂରେଇବା। ଆମର ଯୋଉ ଜୀବନ୍ତ ଦେବୀ ସେ ଚାଲି ଯାଇଥିଲେ, ସେ ତ ଆମ ପାଇଁ ଜୀବନ୍ତ, ଯୋଉମାନେ ଅମର ହେଇକି ରହିଛନ୍ତି ସେମାନଙ୍କୁ ପୂଜା କରିବା। ଏଇଟା ହେଉଛି ମୋର ଛୋଟିଆ ଓପିନିଅନ୍। ଯଦି ମୋର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ମୋ ଭିଡ଼ିଓଟି ଯେମିତି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ଅଧିକ ମାତ୍ରା ସେୟାର କରନ୍ତୁ ମୋର ଏଇ ଭିଡ଼ିଓ ଗୁଡ଼ିକୁ, କାହିଁକିନା ଯାହା ଫଳରେ କି ଆମର ଯେଉଁ ଅଶୋଭା ଜିନିଷ ଗୁଡ଼ିକ ଲୁଚିକି ରହିଯାଇଛି ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ। ଯେଉଁ ଆମ ଭିତରେ ଯେଉଁ ଅନ୍ଧତ୍ୱର ଥିଲା, ମୁଁ ବି ଗୋଟେ ଅନ୍ଧରେ ଡୁବେଇକି ଥିଲି, ମୁଁ ବି ହିନ୍ଦୁ ଭିତରେ ଡୁବିକି ଯେଉଁ ମାନେ ପ୍ରକୃତ ଜ୍ଞାନକୁ ଜାଣିପାରୁନଥିଲି, ଏଇଭଳି ଜ୍ଞାନ ସମସ୍ତ ପାଖରେ ପହଞ୍ଚୁ, ସମସ୍ତେ ଶିକ୍ଷିତ ହୁଅ। ଶିକ୍ଷିତ ହୋଇ ଆମ ଭିତରେ ଥିବା ଯେଉଁ ଆମର ଅନ୍ଧବିଶ୍ୱାସକୁ ଦୂରେଇକି ଆମେ ସଠିକ ମାନେ ଠିକ ଜାଗାରେ ଆମେ ପହଞ୍ଚି ପାରିବା। ଏଇଟା ହେଉଛି ମୋର ଛୋଟିଆ ଓପିନିଅନ୍। ରହିଲି, ନମସ୍କାର।
नहीं लगाया और किसने भगाया?
आएंगे बीच में को मैंने किसी को भी नहीं भगाया।
नहीं भगाया तो कर लो कार्यक्रम, करो कार्यक्रम। देखो नहीं करने दे।
मत करने दो कार्यक्रम, नहीं करने दोगे तो तुम्हारे गांव का प्रोग्राम मत करने दो।
क्यों? गांव का कैसे नहीं है? बच्चों का प्रोग्राम है, बच्चों की देवी तो सरस्वती है।
बच्चों की देवी तो सावित्री बाई फुले
तुम्हारा घर क्या काम है?
शिक्षा की देवी
है।
हैं?
सरस्वती है, समझ गई आप?
फिर इतने दिनों से बेखूबा ऊपर से आ रही हो।
तो भूल गई आप? पूजा होती थी क्या? इनको रख दो ना महापुरुषों का यहाँ से वहाँ चलो।
आप यहाँ से वहां चलो पहले तो बैठो वहां पे, मंच या मंच पे अकेला खड़ा मत करो,
महापुरुषों की मना थोड़ी है। जाने क्या पढ़ गए, मास्टर बन गए।
ये सब कोई नहीं नहीं देखे, प्रोग्राम बंद होगा, पहले पूजा करो।
जगह पे बैठो और आराम से प्रोग्राम देखो। तो यहाँ कुछ भी नहीं होगा, नहीं करना पड़ेगा, नहीं करूंगी पूजा।
नहीं, पूजा करना पड़ेगा। नहीं करो, नहीं पता
क्या करोगे आप? नहीं करूंगी पूजा।
नहीं होगा प्रोग्राम।
नहीं करके देखो, प्रोग्राम बंद करेंगे।
हाँ,
ये तो यहाँ दादागिरी चल रही है कि मेरे ऊपर है?
हाँ, दादागिरी है, दादागिरी है।
ये क्यों नहीं चले? पत्रकार ने बुला, पत्रकार
हम
बुला लो ना पत्रकार को, बुला लो पत्रकार को, बुला लो। ये मेरे ऊपर दादागिरी है क्या?
हाँ, पत्रकार को
बुला लो,
तो सही सर।
हाँ बुलाएंगे।
हाँ, सरस्वती की पूजा करो, कोई दिक्कत नहीं, करो फिर।
प्रोग्राम चालू करो,
हाँ,
बुला लो ना।
सरस्वती जी की पूजा करो।
हाँ, पत्रकार बुला, फोन करो जरा।
अरे इनके दिया विया कुछ भी तो लगाती इनके, इनकी पूजा की तो लेके आना चाहिए था आपको भी
दिया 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 से क्या मतलब है? हमें दिया भी या नहीं लगाना,
अरे हिंदू परंपरा याद नहीं है क्या तुम्हें?
है?
नहीं नहीं, कोई
आपको
हिंदू परंपरा याद नहीं है क्या?
परंपरा नहीं। हिंदू हिंदू से क्या मतलब है?
कैसे नहीं है मतलब?
यहाँ सबका एक ही है।
कैसे नहीं है मतलब, कैसे नहीं
यहाँ हिंदू
हाँ, कैसे नहीं है मतलब?
है?
मुस्लिम सिख ईसाई सब बराबर है। यहाँ हिंदू हिंदू क्या हो रहा है?
हिंदुस्तान में रहना, हिंदू परंपरा पता नहीं है तुम्हें।
यहाँ हिंदू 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 क्या है यहाँ पे?
पहले माता सरस्वती जी की पूजा करो, उनके
अरे सरस्वती विद्या की देवी है,
हिंदू क्या है ये
दिए लगाओ, इनको
तुम्हें मास्टर
बताओ आप।
भी रखो।
बनाया किसने?
हम इनकी मना नहीं कर रहे,
आप हिंदू हिंदू करके
हर
हम इनकी मना
यहाँ हिंदू कर रहे हो।
स्कूल में सरस्वती की वो लगती है मूर्ति, आप कह रहे हो सरस्वती क्या है?
नहीं कर रहे, इनको भी रखो। अरे इनकी मना कौन कर रहा है?
ये हिंदू का स्कूल है क्या? हाँ?
हिंदू का नहीं है तो
तो फिर हिंदू परंपरा
हिंदू का स्कूल है क्या ये?
सरस्वती तो लगेगी, इसका एक स्कूल।
स्कूल क्या है?
आप बता रहे हो
विद्या की देवी कौन है?
हाँ,
हिंदू को नहीं जानते, हिंदू रीति रिवाज को नहीं जानते।
कोई नहीं, विद्या की देवी कौन है? विद्या की देवी कौन है?
हाँ? विद्या की देवी सरस्वती बाई फुले।
तो सरस्वती का लगाओ ना फिर।
सावित्री बाई फुले है विद्या की देवी, समझ गए ना?
हाँ, वो है विद्या की देवी।
हाँ, उसका ही नाम।